ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଷ୍ଟୋଭ ଫାଟି ଦମ୍ପତି ଗୁରୁତର। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଜେନାସାହିରେ ଷ୍ଟୋଭ ଫାଟି ଦମ୍ପତି ଗୁରୁତର। ବିପିନ ସାହୁ ଏବଂ ତାଙ୍କ ପରିବାର ଗୁରୁତର ହୋଇଥିବା ସୂଚନା। ଆଜି ମଧ୍ୟାହ୍ନ ସମୟରେ ରୋଷେଇ କଲାବେଳେ ଷ୍ଟୋଭ ଫାଟିଯିବା ଫଳରେ ଦମ୍ପତି ଗୁରୁତର ହୋଇଥିବା ସେମାନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଦୁର୍ଘଟଣା ପରେ ପ୍ରାଥମିକ ଚିକିତ୍ସା ନିମନ୍ତେ ପ୍ରଥମେ କବି ସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ। ପ୍ରାଥମିକ ଚିକିତ୍ସା ପାଇଁ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ଡାକ୍ତର ପଠାଯାଇଥିଲେ ମଧ୍ୟ ସେମାନେ ସେଠାକୁ ନ ଯାଇ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୂଚନା ଇନଚାର୍ଜ ସୂଚନା ଦେଇଛନ୍ତି। ବିପିନ ସାହୁ, ବ୍ରଜରାଜ କର, ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ। ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ବ୍ରଜରାଜ କର, ମୁଁ ସିଏସ୍ସିର MOIC ଅଛି ଧରାକୋଟ। ତ ଆଜି ଦିନ 2ଟା 2:30 ଟାଇମ୍ ହେବ, ସେ ଦୁଇ ଜଣ ଆସିଲେ। ତାଙ୍କର 40% ବର୍ନ ଅଛି ସୁପରଫିସିଆଲ। ତ ତାଙ୍କୁ ଯେହେତୁ ସେମାନେ ବୋଇରାନରେ ଟ୍ରିଟମେଣ୍ଟ ହେଉଥିଲେ, ବୋଇରାନରୁ ତାଙ୍କୁ ହାୟର ସେଣ୍ଟରକୁ ରେଫର କରିଛନ୍ତି, କିନ୍ତୁ ସେମାନେ ଗଲେନି, ଧରାକୋଟ ଆସିଲେ। କହିଲେ ସାର୍, ମୁଁ ବି ରେଫର କଲି, ମୁଁ ଯଦି ଟ୍ରିଟମେଣ୍ଟ ଦେବା କଥା ଥିଲି ରେଫର କଲି, ତଥାପି ସେ ମନା କଲେ। କହିଲେ ସାର୍, ଆମେ ଯେଉଁଠି କହିବେ ସିଗ୍ନେଚର ପକାଇଦେବୁ, କିନ୍ତୁ ଆମେ MKCG ଯିବୁନି କହିଲେ। କହିଲେ ଆପଣଙ୍କ ଉପରେ ଭରସା ଅଛି, ଆପଣଙ୍କ ଉପରେ ଭରସା ଅଛି, ଆମେ ଏଇଠି ଟ୍ରିଟମେଣ୍ଟ ହେବାକୁ ଚାହୁଁଛୁ ବୋଲି କହିଲେ। ସିଗ୍ନେଚର ଗୋଟେ ଅଣ୍ଡରଟେକିଂ ମୁଁ ସାଇନ୍ କରେଇଲି। ଏବେ ତା ଟ୍ରିଟମେଣ୍ଟ ଚାଲିଛି, ଅଛନ୍ତି ଦୁଇ ଜଣ ଅଛନ୍ତି ଏବେ।
ଭଲ ହେଉନି, ଏଇ ଧରାକୋଟ ଧରି ଆସିଲୁ। ଆମର ଝିଅ ଜୋଇଁ, ଆମର ହେଉଛି ମୁନମରେଇ, ଆଉ ଝିଅ ଜୋଇଁ ହେଉଛନ୍ତି ବୋଇରାଣୀ। ତେଣୁକରି ପୋଡ଼ିଗଲେ, ଆମେ ମୁନରେ ଧରି ପଳେଇ ଆସିଲୁ। ମୁନଠୁ ଧରାକୋଟ ଆଣିଲୁ। ଧରାକୋଟରେ ଭଲ ହେଉଛି, ଭଲ ମଧ୍ୟ ଚିକିତ୍ସା ଚାଲିଛି, ଏବେ ବର୍ତ୍ତମାନ ଭଲ ଅଛନ୍ତି।
ଆଚ୍ଛା, MKCG refer ହେଉଛି, ଆପଣ ନେଉନାହାନ୍ତି, ଆ ଉପରେ କ'ଣ କହିବେ?
ନାଇଁ ଆଜ୍ଞା, ଆଉ କୁଆଡ଼େ ନେବାକୁ ଆମର ଇଚ୍ଛା ନାହିଁ କରୋନା ଯୋଗୁରୁ, ଆଉ ପାରିପାରିବୁନୁ, ତେଣୁକରି ଏଇଠି ଅଛୁ, ବର୍ତ୍ତମାନ ଭଲ ଆଗା ଅଛନ୍ତି।
ନମସ୍କାର, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।